ଭାଇ ଓ ଭଉଣୀମାନେ, ଆଜି ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଜଣେ ଭାରତୀୟ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ଆଜ୍ଞା ହଁ, ପାଇକ ବିଦ୍ରୋହ ଓଡ଼ିଆ ଜାତିର ମୁକ୍ତି ସଂଗ୍ରାମ। ଏହା କୌଣସି ସାଧାରଣ ବିଦ୍ରୋହ ନୁହେଁ। ହଜାର ହଜାର ଚାଷୀ, ଜମିଦାର, ସାଧାରଣ ଜନତା ଓ ପାଇକ ଜାତିର ବିଦ୍ରୋହର ବହ୍ନି ଇଂରେଜମାନଙ୍କ ବନ୍ଧୁକର ଗୁଳି ଭେଦ କରିପାରିଲା ନାହିଁ ମାଟି ମାର ବକ୍ଷ ଦେଶ। ସାକ୍ଷୀ ଅଛି ସେଇ ବରୁଣେଇ। 1817 ମସିହାରେ ସୃଷ୍ଟ ପାଇକ ବିଦ୍ରୋହ ଓଡ଼ିଶା ଆକାଶରେ ଖେଳାଇ ଦେଇଥିଲା ଦୁଃଖଦ ସୂର୍ଯ୍ୟାସ୍ତ। ଦ୍ୱିତୀୟ ମୁକୁନ୍ଦ ଦେବ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ତାପଙ୍ଗ ଦଳବେହେରା, ପିଣ୍ଡକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ ଓ ଭ୍ରମରବର ରାୟଙ୍କ ଭଳି ଶତ ଶତ ବୀରପୁତ୍ରଙ୍କ ବଳିଦାନ ଆଣିଥିଲା ନୂତନ ସୂର୍ଯ୍ୟାଲୋକ। ଏହି ମୁକ୍ତି ସଂଗ୍ରାମ ଓଡ଼ିଆ ଜାତିର ଗର୍ବ ଗୌରବର ପ୍ରତୀକ ଓ ସ୍ୱାଭିମାନର ପରିଚୟ। ଆଜିର ଅମୃତ ମହୋତ୍ସବ ମନେ ପକାଇ ଦେଇଛି ସେଦିନର ସେଇ ପାଇକମାନଙ୍କର ରଣସଜା। ତେବେ ଆସନ୍ତୁ ଦେଖିବା ସରକାରୀ ଉପ୍ରା ବିଦ୍ୟାଳୟ ଚଢ଼େଇବରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶିତ କୁନି କୁନି ଛାତ୍ରଙ୍କ ଦ୍ୱାରା ପରିବେଶିତ ପାଇକ ବିଦ୍ରୋହ।
ବିଦ୍ରୋହ, ବିଦ୍ରୋହ, ପାଇକ ବିଦ୍ରୋହ, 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 ପାଇକ ବିଦ୍ରୋହ।
ଐର ଖାରବେଳଙ୍କର ଅସିର ଝଙ୍କାର, ବକ୍ସି ଜଗବନ୍ଧୁଙ୍କର ଉଦ୍ୟମ ହୁଙ୍କାର। ପାଦ ଥାପିଦେଲେ ସାମ୍ରାଜ୍ୟ ପାଲଟେ, ଇଏ ସେଇ ବୀର ମାଟି।
ବନ୍ଦେ ଉତ୍କଳ ଜନନୀ।
ପାଇକ ପୁଅରେ, ସଜାଗ ହୁଅରେ। ଏ ଉଠା ଉଠା, ଢାଲ ତରବାରୀ, ରକତ ବୁହେଇ ଦିଅରେ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ବୀରାଧି ବୀରବର ସଂଗ୍ରାମେ ସହସ୍ରବାହୁ, ଭୂତ ଭୈରବ ପ୍ରବଳ ପରାକ୍ରମୀ, ସହସ୍ର କୋଟି ଯୋଜନ ଦୂରରୁ ଜୁହାର କଲୁ ମଣିମା।
ଝଡ଼ର ତାଣ୍ଡବକୁ ଦେଖି ଡରି ଯାଇନୁ ଆମେ, ଯୁଦ୍ଧର ସଂହାରକୁ ଦେଖି ଭାଙ୍ଗି ଯାଇନୁ ଆମେ। ଅଦମ୍ୟ ଆଜି ବି ଓଡ଼ିଶାର ବୀର, ଓଡ଼ିଶାର ବୀର, ଓଡ଼ିଶାର ବୀର।
କରି ଛାତି ପଥର।